Hello children, ଆମେ କ୍ଲାସ୍ 10 ଇଂଲିଶ ପ୍ରୋଜ୍ ତାର MCQ କରୁଥିଲେ। ଦୁଇଟା ଲେସନ୍ MCQ ଆମେ କମ୍ପ୍ଲିଟ୍ କରିଛନ୍ତି। ଥର୍ଡ଼ ଲେସନ୍ ହେଉଛି Festivals of North East India, ତାର MCQ ଆମେ ଆଜି କରିବା। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, North East region of India is comprised of how many states? କେତେଟା ଷ୍ଟେଟ୍କୁ ନେଇକି, କେତେଟା ପ୍ରଦେଶକୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ଆମର ତିଆରି ହେଇଛି? 6, 7, 8, 9। Actually North East India ଆମର 8ଟା ଷ୍ଟେଟ୍କୁ ନେଇକି ତିଆରି ହେଇଛି, ତେଣୁ 8 is the correct answer. ହେଲା। Number 2, they are commonly described as, ସାଧାରଣତଃ ସେମାନଙ୍କୁ କିପରି ବର୍ଣ୍ଣନା କରାଯାଏ? ଯେଉଁ 8 ଷ୍ଟେଟ୍ସ ଅଛି ତାକୁ କେମିତି ମାନେ କେଉଁ ପ୍ରକାର ବର୍ଣ୍ଣନା କରାଯାଏ? Land of North East India, land of rivers, land of seven sisters, land of nature. ତାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି ବର୍ଣ୍ଣନା କରାଯାଇଛି। ଆମେ ପୂର୍ବ ପ୍ରଶ୍ନରେ କ'ଣ ପଢ଼ିଲେ? 8 ଷ୍ଟେଟ୍ସ ଅଛି, କିନ୍ତୁ ତାକୁ ସେଭେନ୍ ସିଷ୍ଟର କାହିଁକି କୁହାଯାଇଛି ନା ଗୋଟିଏ ଷ୍ଟେଟ୍ ସେମାନଙ୍କ ସହିତ କଣ୍ଟିଗୁଅସ୍, କଣ୍ଟିଗୁଅସ୍ ମାନେ ଲାଗିକି ରହିନି, 7ଟା ଷ୍ଟେଟ୍ ଲାଗି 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 ରହିଛି। ସିକିମ୍ ଗୋଟେ ଷ୍ଟେଟ୍, ସିକିମ୍ ଯେ କଣ୍ଟିଗୁଅସ୍ ନୁହେଁ, ସେ ଟିକେ ଛାଡ଼ିକି ରହିଛି। ସିଲିଗୁଡ଼ି କରିଡର ବୋଲି ଗୋଟେ ୱେଷ୍ଟବେଙ୍ଗଲର, ଆମର ପଶ୍ଚିମବଙ୍ଗର ଗୋଟେ ସିଲିଗୁଡ଼ି ଗୋଟେ ସ୍ଥାନ, ସେଇ ସ୍ଥାନ ଡିଭାଇଡ଼ କରିଦେଇଛି ତାକୁ ସେଭେନ୍ ସିଷ୍ଟରଙ୍କ ଠାରୁ ସିକିମକି ଡିଭାଇଡ଼ କରିଛି। ତେଣୁ they are commonly described as land of seven sisters. Which state among all the states is not contiguous to others? ମୁଁ କହିଲି ଜଷ୍ଟ ଟିକେ ଆଗରୁ କହିଲି କୋଉ ଷ୍ଟେଟଟା ଅନ୍ୟ ଷ୍ଟେଟ୍ ମାନଙ୍କ ସହିତ ଲାଗିକି ରହିନି। ସିକିମ୍, ସିକିମ୍ ଆମର correct answer. Sikkim is the correct answer. Which state has taken the role of the little brother? Little brother role କାହାକୁ ଲିଟିଲ୍ ବ୍ରଦର ଆମକୁ କୁହାଯାଉଛି? ସେଭେନ୍ ଷ୍ଟେଟ୍ସ ତ ପଳେଇଗଲା, ଆଉ ଯେଉଁ ରେଷ୍ଟ ଯେଉଁ ଆଉ ଗୋଟେ ଷ୍ଟେଟ୍ ରହିଲା ଯେଉଁଟାକି କଣ୍ଟିଗୁଅସ୍ ନ ଲାଗିନି, ସିକିମ୍, ସେ ସିକିମକୁ ଲିଟିଲ୍ ବ୍ରଦର ବୋଲି କୁହାଯାଉଛି। ହେଲା, Sikkim is the little brother. Number 5, which state is blessed with lush greenery and the mighty Brahmaputra? Lush greenery ମାନେ ଏକଦମ ସବୁଜିମାରେ ଭରପୁର, ଏବଂ ବ୍ରହ୍ମପୁତ୍ର ମାନେ ବିରାଟକାୟ ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ମାନେ ବହୁତ ବଡ଼ ନଈ, ଭାରତର ଗଙ୍ଗା ଏବଂ ବ୍ରହ୍ମପୁତ୍ର ଦୁଇଟା ବଡ଼ ନଈ ଭିତରେ ଯାଏ। ବ୍ରହ୍ମପୁତ୍ର ମାଇଟି ବ୍ରହ୍ମପୁତ୍ର ମାନେ ବହୁତ ମାଇଟି ମାନେ ବହୁତ ବଳଶାଳୀ, ମାନେ ବହୁତ ବନ୍ୟା, ବହୁତ ତା ଭିତରେ ବନ୍ୟା ହୁଏ, ସେଥିପାଇଁ ମାଇଟି ବ୍ରହ୍ମପୁତ୍ର ନାଁ ଦିଆଯାଇଛି ତାର। କେଉଁ ଷ୍ଟେଟ୍ ଭିତରେ ସେ ଯାଇଛି ଏବଂ କେଉଁ ଷ୍ଟେଟ୍ ଲସ୍ ଗ୍ରିନେରୀ? ତେଣୁ ଆସାମ ହେଉଛି ଦି କରେକ୍ଟ ଆନ୍ସର। ଆସାମ ଦେଇ ବ୍ରହ୍ମପୁତ୍ର ଯାଇଛି ଏବଂ ଆସାମରେ ଲସ୍ ଗ୍ରିନେରୀ ବହୁତ ସବୁଜିମା ଅଛି। Bihu is the cultural festival of which state? Bihu କେଉଁ ଷ୍ଟେଟ୍ର ସାଂସ୍କୃତିକ ପର୍ବ? ଆସାମର ସାଂସ୍କୃତିକ ପର୍ବ। ହେଲା। How many types of Bihu festivals are there? Bihu festivals କେତେ ରକମର? ତିନି ପ୍ରକାରର। 4, 5, 3। 3 is the correct. Bihu festival Rongali Bihu, Kongali Bihu ଆଉ ଭୋଗାଲି ବିହୁ, ତିନି ପ୍ରକାର ବିହୁ ଅଛି। ହେଲା। What is the other name of Rongali Bihu? Rongali ବିହୁକୁ ଅନ୍ୟ ବିହୁ କ'ଣ? ରୋଙ୍ଗାଲି ବିହୁର ଅନ୍ୟ ନାମ କ'ଣ? ହେଲା, ତାକୁ ବୋହାଗ ବିହୁ ବୋଲି। Rongali Bihu, what is the other name of Rongali Bihu? Rongali ବିହୁର ଅନ୍ୟ ନାମ କ'ଣ? ରୋଙ୍ଗାଲି ବିହୁକୁ ଭୋଗାଲି ବିହୁ ବି କୁହାଯାଏ। Number 9, when is Bohag Bihu celebrated? Bohag Bihu କେବେ ସେଲିବ୍ରେଟେଡ୍ ହୁଏ? ହେଲା, mid January, mid February, mid March, mid April. Bohag Bihu, ବିହୁର ଗୋଟେ ମାନେ ବିହୁ ଯେଉଁ ତିନି ଭାଗରେ ଆମେ ବିଭକ୍ତ କଲେ, ବିହୁ ପର୍ବଟା ହେଉଛି ତିନିଟା ବିହୁ ପର୍ବ, ତା ଭିତରୁ ବୋହାଗ ବିହୁ ଗୋଟେ ବିହୁ। ଯେବେ ସେଟା କେବେ ପାଳିତ ହୁଏ ନା ମିଡ୍ ଏପ୍ରିଲରେ ପାଳିତ ହୁଏ।
Which Bihu represent the onset of spring? Onset of spring ମାନେ ବସନ୍ତ ଋତୁର ଆରମ୍ଭ ଏବଂ ସୋଇଂ ସିଜିନ୍। ସୋଇଂ ସିଜିନ୍ ମାନେ ବିହନ ବୁଣାଯିବ। Sowing season and start of new year. ଦେଖ, ଏ ତିନିଟା ଯାକ ଗୋଟିଏ ହେଲା, ତିନିଟା ଯାକ ଆମର ଗୋଟିଏ ମାନେ ଆନ୍ସର୍ ହେବ। ଅନସେଟ୍ ଅଫ୍ ସ୍ପ୍ରିଙ୍ଗ ମାନେ ସ୍ପ୍ରିଙ୍ଗର ମାନେ ବସନ୍ତ ଋତୁ ଆରମ୍ଭ ହେଉଛି। ଏଇଟା ବୁଣା ଋତୁ ବି ସେତିକିବେଳେ ବି ବିହନ ବୁଣାଯାଏ ଏବଂ ନ୍ୟୁ ଇୟର୍ ଆମର ଏଇଟା କ'ଣ ହେଲା ନା ବୋହାଗ ବିହୁ। ଏଇଟା ସେ ବୋହାଗ ବିହୁକୁ ଆମେ ନ୍ୟୁ ଇୟର୍ ମାନେ ଆସାମରେ ନ୍ୟୁ ଇୟର୍ କରାଯାଏ। ସେଇଟା ତାଙ୍କର ସ୍ପ୍ରିଙ୍ଗ ଆରମ୍ଭ ହୁଏ, ବସନ୍ତ ଋତୁ ଆରମ୍ଭ ହୁଏ ଏବଂ ସେଇ ସମୟରେ ତାଙ୍କର ବିହନ ବୁଣନ୍ତି ବୋହାଗ ବିହୁ। Number 11, what is the other name of Kongali Bihu? Kongali ବିହୁକୁ କ'ଣ କହନ୍ତି? ରୋଙ୍ଗାଲିକି ଯେମିତି ବୋହାଗ କହନ୍ତି, ସେଭଳିଆ ଏଇ ଯେଉଁ କୋଙ୍ଗାଲି ବିହୁକୁ କ'ଣ କହନ୍ତି? କୋଙ୍ଗାଲି ବିହୁକୁ କାତି ବିହୁ ବୋଲି କହନ୍ତି। ହେଲା ପିଲେ, ଏଗୁଡ଼ାକ ସବୁ ମାନେ ତମେ ମନେ ରଖିବାକୁ ପଡ଼ିବ, ବହୁତ ପଢ଼ିକି ମନେ ରଖିବା ଲାଗି ପଡ଼ିବ। ଏଇଟା ତ କୌଣସି ଡିଫିକଲ୍ଟ ଜିନିଷ ନୁହଁ, ବୁଝିବାର ଜିନିଷ ନୁହଁ। ତୁମେ କୋଙ୍ଗାଲି ବିହୁକୁ ଅନ୍ୟ ତାର କୋଙ୍ଗାଲି ବିହୁର ଅନ୍ୟ ନାମ କ'ଣ, ତମେ କାତି ବିହୁ ବୋଲି ମନେ ରଖିବା ଲାଗି ପଡ଼ିବ। ହେଲା, when is Kongali Bihu celebrated? Kongali ବିହୁଟା କେବେ ସେଲିବ୍ରେଟ୍ ହୁଏ? ଦେଖ, କୋଙ୍ଗାଲି ବିହୁ ଆମର ସେଲିବ୍ରେଟ୍ ହୁଏ mid June, mid May, mid October, mid July. Actually Kongali ବିହୁଟା mid ଅକ୍ଟୋବରରେ ଆମର ପାଳିତ ହୁଏ। ହେଲା, ସେଲିବ୍ରେଟେଡ୍ କେବେ ପାଳିତ ହୁଏ ନା ଅକ୍ଟୋବର ମଝିରେ ପାଳିତ ହୁଏ। Number 13, what is the other name of Bhogali Bihu? Bhogali Bihu, Rongali Bihu ଯେମିତି ଗଲା, ଭୋଗାଲି ବିହୁର ନା ରୋଙ୍ଗାଲି ବିହୁ, କୋଙ୍ଗାଲି ବିହୁ ଆଣ୍ଡ ଭୋଗାଲି ବିହୁ, ତିନି ପ୍ରକାର ବିହୁ। ଭୋଗାଲି ବିହୁର ଅନ୍ୟ ନାମ କ'ଣ ନା ମାଘ ବିହୁ। ମନେ ରଖିବ, ଭୋଗାଲି ବିହୁର ଅନ୍ୟ ନାମ ହେଲା ମାଘ ବିହୁ। When is the Bhogali Bihu celebrated? Bhogali Bihu କେବେ ସେଲିବ୍ରେଟେଡ୍ ହୁଏ? ଦେଖ, mid June, mid July, mid April, mid January. ଆମର ଆକ୍ଚୁଆଲି ଭୋଗାଲି ବିହୁଟା ମିଡ୍ ଜାନୁଆରୀରେ ପାଳିତ ହୁଏ। ହେଲା ପିଲେ, ଏଗୁଡ଼ାକ ସବୁ ମନେ ରଖିବା କଥା ଏଗୁଡ଼ାକ। Number 15, which Bihu symbolizes the end of the harvest season? Harvest season ମାନେ ଅମଳ ଋତୁର ଶେଷ। କେଉଁ ବିହୁଟା ଅମଳ ଋତୁର ଶେଷ? ଦେଖ, ଭୋଗାଲି ବିହୁ, କୋଙ୍ଗାଲି ବିହୁ, ମାଘ ବିହୁ, ମାନେ ରୋଗାଲି ବିହୁ। ଆକ୍ଚୁଆଲି ଆମର symbolizes the end of harvest season. ଅମଳ ଋତୁ ସରିଗଲା। ଅମଳ ଋତୁ ଯେବେ ସରିଯିବ, ସେ କେଉଁ ମାନେ ଯେଉଁ ଅମଳ ଋତୁ ସରିଗଲେ ଯେଉଁ ବିହୁକୁ ପାଳନ କରାଯାଏ, ସେ ବିହୁକୁ କ'ଣ କୁହାଯାଏ ନା ଭୋଗାଲି ବିହୁ। ଭୋଗାଲି ବିହୁ ତାଙ୍କର ଅମଳ ସରିଗଲେ ସେମାନେ ଯେଉଁ ବିହୁ ପର୍ବ ପାଳନ କରନ୍ତି, ତାକୁ ଭୋଗାଲି ବିହୁ କୁହାଯାଏ। Which musical instrument similar to dhol? ଢୋଲ, ଆମେ ଯେମିତି ଢୋଲ ପିଟନ୍ତି, ସିମିଲାର ଢୋଲ ସହିତ କିଏ ସିମିଲାର ନା drum. Drum similar, drum, pepa, cymbal, flute ହେଲା ଆମର ହେଲା ଡ୍ରମ୍ ସିମିଲାର, ମାନେ ଢୋଲଟା ଡ୍ରମ୍ ସହିତ ସମାନ। Which is the wind instrument? Wind instrument ମାନେ ଆମେ ଫୁଙ୍କିକି ବଜାନ୍ତି। ୱିଣ୍ଡ ମାନେ ପବନରେ, ପବନ ଆମେ ଫୁଙ୍କିଲେ ପବନ ବାହାରେ। ତେଣୁ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ କେଉଁଟା ନା pepa is the wind instrument. Pepa is made up of କେଉଁଥିରେ ତିଆରି? ପେପା ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ଫୁଙ୍କିକି ବଜାନ୍ତି, ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ସେଟା କେଉଁଥିରେ ତିଆରି ନା ବଫାଲୋ ହର୍ଣ୍ଣରେ, ମାନେ ମଇଁଷି ଶିଙ୍ଗରେ ସେଇଟା ତିଆରି। Number 19, what is the new year festival of Arunachal Pradesh? Arunachal ପ୍ରଦେଶର ନୂଆବର୍ଷ କେଉଁଟା? ମପିନ୍, ଜିରୋ, ଲୋସାର, ବିହୁ। ଆକ୍ଚୁଆଲି ଅରୁଣାଚଳ ପ୍ରଦେଶର ନୂଆବର୍ଷ ହେଉଛି ଲୋସାର। ହେଲା ପିଲେ, Losar is the new year festival of Arunachal Pradesh. Harvest festival of Galo tribes. Arunachal ପ୍ରଦେଶରେ ଗାଲୋ ବୋଲି ଗୋଟିଏ ଆଦିବାସୀ, ଆମର ଯେମିତି କନ୍ଧ, କୋହ୍ଲ, ମୁଣ୍ଡା, ସେଭଳିଆ ତାଙ୍କର ସେଇଟା ଅରୁଣାଚଳ ପ୍ରଦେଶରେ ଗାଲୋ ବୋଲି ଗୋଟେ ଆଦିବାସୀ ସମ୍ପ୍ରଦାୟ ରହନ୍ତି। ତାଙ୍କର ହାରଭେଷ୍ଟ ଫେଷ୍ଟିଭାଲ, ସେଇ ଅରୁଣାଚଳ ପ୍ରଦେଶର ହାରଭେଷ୍ଟ ଫେଷ୍ଟିଭାଲ କ'ଣ କୁହାଯାଏ ପିଲେ?
Losar, Mopin, Losoong and Ziro. ତାଙ୍କର ହାରଭେଷ୍ଟ ଫେଷ୍ଟିଭାଲକୁ ମପିନ୍ କୁହାଯାଏ। ସରି ପିଲେ। When is the iconic festival Ziro is celebrated? Ziro festival ଆମର ଅରୁଣାଚଳ ପ୍ରଦେଶରେ ଜିରୋ ଫେଷ୍ଟିଭାଲ ହେଉଛି ବହୁତ ଫେମସ୍ ଫେଷ୍ଟିଭାଲ ଏବଂ ସାରା ପୃଥିବୀର ସେଟା ଗୋଟେ ବଡ଼ ଫେଷ୍ଟିଭାଲ ହେଲା। ସେଟା କେବେ, ଜିରୋ ଫେଷ୍ଟିଭାଲ କେବେ ପାଳିତ ହୁଏ? When is the iconic, iconic ମାନେ ବହୁତ ପ୍ରସିଦ୍ଧ, iconic festival Ziro is celebrated. Ziro ଯେଉଁ ଫେଷ୍ଟିଭାଲ ପ୍ରସିଦ୍ଧ, ଜିରୋ ଫେଷ୍ଟିଭାଲ ସେ କେବେ ମାନେ ପାଳିତ ହୁଏ? When is the ମାନେ option A June, option B July, option C August, option D September. Ziro is celebrated, Ziro ମାନେ ସେ ପର୍ବର ନାଁ, celebrated in September. Ziro festival features a combination of dash indie bands. Dash indie bands ମାନେ କ'ଣ ପିଲେ? ଇଣ୍ଡି, ଇଣ୍ଡିଜେନସ୍ ମାନେ ଘରୋଇ, ଇଣ୍ଡିଜେନସ୍ ହେଉଛି ଘରୋଇ, ଯେଉଁ ସ୍ଥାନୀୟ, ଇଣ୍ଡିଜେନସ୍ ହେଉଛି ସ୍ଥାନୀୟ ହେଲା। ଆମର ଯେଉଁ ଆମର ସ୍ଥାନୀୟ, ଆମର ସ୍ଥାନୀୟ ପୋଷାକ କ'ଣ, ଆମର ସ୍ଥାନୀୟ ସଙ୍ଗୀତ କ'ଣ, ଆମର ସ୍ଥାନୀୟ ଦେବତା କିଏ, ତାକୁ ମାନେ ଇଣ୍ଡି ବୋଲି କୁହାଯାଉଛି। ଇଣ୍ଡି ମାନେ ଫୁଲ୍ ଫର୍ମ ହେଲେ ଇଣ୍ଡିଜେନସ୍ ହେଲା, ଆମର ସ୍ଥାନୀୟ। ଏଇଟା କେତୋଟି Ziro festival features a combination, ମିଶିକି ବାଜାନ୍ତି କେତୋଟି, ମିଶିକି କେତୋଟି ଇଣ୍ଡିଜେନସ୍ ମାନେ ବାଦ୍ୟ, କେତୋଟି ଘରୋଇ ବାଦ୍ୟ ବଜାଯାଏ ସେତେବେଳେ ନା 30 ବ୍ୟାଣ୍ଡସ୍। ହେଲା, ମନେ ରଖିବ ଏଗୁଡ଼ାକ ସବୁ ପିଲେ। Number 23. Which festival in Manipur revives the relationship between married girls and their parents? Manipur ହେଉଛି ଗୋଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍। ସାତୋଟି, ସେଭେନ୍ ସିଷ୍ଟର୍ସ ପ୍ଲସ୍ ସିକିମ୍, ଆଠଟି ଷ୍ଟେଟ୍ ହେଇଗଲେ, ମଣିପୁର ତା ଭିତରେ ଯାଉଛି। ମଣିପୁରରେ ଗୋଟେ ପର୍ବ ଅଛି ଯେଉଁଥିରେ କି ବାହା ହେଲା ଝିଅମାନେ ସେଇ ପର୍ବରେ ତାଙ୍କ ପିଲାମାନଙ୍କ ସହିତ ସବୁ ଫେରନ୍ତି, ବାପ ଘରକୁ ଫେରନ୍ତି, ସେଠି ତାଙ୍କର ଭୋଜି ଭାତ ହୁଏ। ସେଇ ପର୍ବଟା କ'ଣ? ନିଙ୍ଗୋଲ ଚୌକୌବା, ଖର୍ଚ୍ଚି ପୂଜା, ଚେଇରୋବା ଆଣ୍ଡ ୱାଙ୍ଗେଲା। ଏଟା ଆକ୍ଚୁଆଲି ସେଇଟା ନିଙ୍ଗୋଲ ଚୌକୌବା ହେଉଛି ତାଙ୍କର ଏଇ ଯେଉଁ ରିଭାଇଭ୍ସ କରେ, ମାନେ ତାଙ୍କ ରିଲେସନସିପ୍କୁ ପୁଣି ମନେ ପକାଇ ଦିଏ। ସେମାନେ ବାହା ହେଇକି ପଳେଇ ଯାଇଥାନ୍ତି, ପୁଣି ସମ୍ପର୍କଟା ଆହୁରି ଟିକେ ଗଭୀର ହୁଏ, ସେମାନେ ଫେରି ଆସନ୍ତି। ଆକ୍ଚୁଆଲି ନିଙ୍ଗୋଲ ଚୌକୌବା ହେଉଛି ସେଇ ପର୍ବର ନାଁ, ଯେଉଁ ପର୍ବରେ ବିବାହ ହେଲା ଝିଅମାନେ ତାଙ୍କ ପିଲାମାନଙ୍କ ସହିତ ବାପ ଘରକୁ ଫେରନ୍ତି। What is the New Year festival of Manipur? ମଣିପୁରର New Year festival, New Year festival ହେଉଛି ଆମର ଏଠି ହେଲା ମଣିପୁରର ନୂଆବର୍ଷ କେଉଁଠି? ବିହୁ, ଜିରୋ, ଚେଇରୋବା ଆଣ୍ଡ ଜିରୋ। ଜିରୋ ମୁଁ ଦୁଇଥର ଲେଖିଦେଇଛି ପିଲା। ଆକ୍ଚୁଆଲି ଜେଇରୋବା ହେଉଛି ତାଙ୍କର ମଣିପୁରର ନୂଆବର୍ଷ festival. When is Cheiraoba Manipur observe? ଚେଇରୋବାଟା କେବେ, କେଉଁ ମାସରେ, ଚେଇରୋବାଟା କେଉଁ ମାସରେ ପାଳିତ ହୁଏ? April, May, June, July. Actually Cheiraoba ପାଳିତ ହୁଏ ଏପ୍ରିଲ ମାସରେ। Which is the spring festival of Mizoram? ମିଜୋରାମର spring festival, ମିଜୋରାମର spring festival କିଏ ସେ? ଚେଇରୋବା, ଚପଚରକୁଟ, ଜିରୋ ଆଣ୍ଡ ବିହୁ ହେଲା। ସ୍ପ୍ରିଙ୍ଗ ଫେଷ୍ଟିଭାଲ ଚେଇରୋବା, ଆମର ମିଜୋରାମର ସ୍ପ୍ରିଙ୍ଗ ଫେଷ୍ଟିଭାଲ ହେଲା, ମିଜୋରାମର ସ୍ପ୍ରିଙ୍ଗ ଫେଷ୍ଟିଭାଲ ଏକ୍ଜାକ୍ଟଲି ତ ଚେଇରୋ, ଚପଚରକୁଟ ତ୍ରିପୁରା, ଜିରୋ ହେଉଛି ନାଗାଲାଣ୍ଡ, ବିହୁ ହେଉଛି ଆସାମ। ଚେଇରୋବା ହେଲା। Which is the spring festival of Mizoram? ଏଇଟା ଚେଇରୋବା ହେଲା ପିଲେ। Number 27, which festival of Meghalaya is known as the 100 Drum Festival? 100 Drum Festival ମାନେ ସେ ଫେଷ୍ଟିଭାଲରେ 100ଟା ଡ୍ରମ୍ ବଜାଯାଏ। ୱାଙ୍ଗେଲା, ୱାଙ୍ଗେଲା ହେଉଛି 100 ଡ୍ରମ୍ ଫେଷ୍ଟିଭାଲ ୱାଙ୍ଗେଲା, ମେଘାଳୟରେ ସେ ପାଳନ କରାଯାଏ। 100 Drum Festival Wangala, very famous. ଏ କୋଶ୍ଚିନ୍ ବହୁତ ଥର ଆସିଛି ତମର ବୋର୍ଡ଼ ପରୀକ୍ଷାରେ। Wangala is celebrated by which tribe? Wangala କେଉଁ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ପାଳିତ ହୁଏ? ଗାଲୋ, ସାନ୍ତାଲ, ମୁଣ୍ଡା ଆଣ୍ଡ ଗାରୋ। ଏଟା କାହା ଦ୍ୱାରା ପାଳିତ ହୁଏ ପିଲେ? ଆକ୍ଚୁଆଲି ଗାରୋ, ଗାରୋ ସମ୍ପ୍ରଦାୟର ଆଦିବାସୀଙ୍କ ଦ୍ୱାରା ପାଳିତ କରାଯାଏ ୱାଙ୍ଗେଲା। When is Wangala celebrated in Meghalaya? ମେଘାଳୟରେ କେବେ ସେଇଟା ପାଳିତ କରାଯାଏ ମେଘାଳୟରେ? When is Wangala celebrated in ଏଠି ପିଲା ହେବ, ମୁଁ ଇଏ ଛାଡ଼ି ଦେଇଛି। In Meghalaya, July, August, November, December. ଏଟା ଆମର ହେବ ନଭେମ୍ବରରେ ୱାଙ୍ଗେଲା ପାଳିତ ହୁଏ। What is the week long festival worshipping 14 gods in Tripura? ତ୍ରିପୁରାରେ ୱିକ୍ ଲଙ୍ଗ, ଗୋଟିଏ ସପ୍ତାହ ଧରିକି ସେ ପର୍ବ ପାଳିତ ହୁଏ। 14ଟା ଠାକୁର ଠାକୁରାଣୀକି ସେମାନେ ମାନେ ପୂଜା କରନ୍ତି ସେ ତ୍ରିପୁରାରେ। ତାକୁ ଖର୍ଚ୍ଚି ପୂଜା କୁହାଯାଏ। ତ୍ରିପୁରା ମାନେ ଖର୍ଚ୍ଚି ପୂଜା। ସେ ସାଙ୍ଗେ ସାଙ୍ଗେ ତ୍ରିପୁରାର ମେନ୍ ପର୍ବ ହେଲା ଖର୍ଚ୍ଚି ପୂଜାକୁ ପଳାଇ ଆସିବ। Number 31, a festival in Nagaland after the sowing season. ତାଙ୍କର ସୋଇଂ ସିଜନ୍ ମାନେ ତାଙ୍କର ବୁଣା ସରିଗଲା ପରେ ସେମାନେ ଗୋଟେ ଫେଷ୍ଟିଭାଲ ପାଳନ କରନ୍ତି। ସେ ଫାଷ୍ଟ ଫେଷ୍ଟିଭାଲଟା କ'ଣ? A festival in Nagaland after the sowing season is Losar, Bihu, Cheiraoba, Moastu. Moastu ହେଲା ତାଙ୍କର ସୋଇଂ ସିଜନ୍ ହେଲା। ଆଫ୍ଟର ଦି ସୋଇଂ ସିଜନ୍ ମାନେ ବିହନ ବୁଣି ସାରିଲା ପରେ ସେ ମୋଆସ୍ତୁ ବୋଲି ଗୋଟେ ପର୍ବ ପାଳନ କରନ୍ତି। କେଉଁଠି? ନାଗାଲାଣ୍ଡରେ। A festival in Nagaland named after a bird. ଗୋଟେ ବାର୍ଡ଼କୁ ସେମାନେ ବହୁତ ପୂଜା କରନ୍ତି, ବହୁତ ଆଦର ଯତ୍ନ କରନ୍ତି। ସେ ବାର୍ଡ଼ ନାଁରେ ସେ ପର୍ବଟା ହେଇଛି। ସେ ପର୍ବଟା ନାଁ କ'ଣ? Hornbill. Hornbill is a bird in Nagaland, north eastern state ମାନଙ୍କରେ ଦେଖାଯାଏ। ତା ନାଁରେ ସେ ପର୍ବଟା ପାଳନ କରାଯାଏ। କେଉଁଠି? ନାଗାଲାଣ୍ଡରେ। Hornbill is a dash day long festival showcasing cultural heritage of dash tribes. ହେଲା, ଦେଖ, Hornbill is a dash day long festival. ଏଇଟା ଆମର ମୁଁ ଲେଖୁନି। Is a bird hornbill. Hornbill. ଏଟା ମୋଆସ୍ତୁ, ଏଟା ଲେଖିବ ମୋଆସ୍ତୁ। ଆଚ୍ଛା, ଆମର ଏଟା Hornbill is a 10 day long festival, ମାନେ 10 ଦିନ ପାଳନ କରାଯାଏ, showcasing cultural heritage of 16 tribes. 16 tribes, ସେଠି 16 ମାନେ 16ଟା ଆଦିବାସୀ ସମ୍ପ୍ରଦାୟ, ସେମାନେ ସମସ୍ତେ ମିଶିକି ପାଳନ କରନ୍ତି ଆମର ହର୍ନବିଲ୍ ଫେଷ୍ଟିଭାଲ। ହେଲା ପିଲେ? Number 34. In which state the festivals are celebrated as per Buddhist calendar? Buddhist calendar ମାନେ ବୁଦ୍ଧ କ୍ୟାଲେଣ୍ଡର। ଆମର ବିଭିନ୍ନ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର, ଆମର ଓଡ଼ିଆ କ୍ୟାଲେଣ୍ଡର, ଆମର ଯେମିତି ମାନେ ପଣା ସଂକ୍ରାନ୍ତି ପରେ ଆମର ଓଡ଼ିଆ ପର୍ବ, ବୈଶାଖ ମାସରେ ଆମର ଓଡ଼ିଶାର ନୂଆ ବର୍ଷ ଆରମ୍ଭ ହୁଏ। ଖ୍ରୀଷ୍ଟିଆନ ମାନଙ୍କର ଜାନୁଆରୀ ଆରମ୍ଭ ହୁଏ। ବୁଦ୍ଧିଷ୍ଟ ମାନଙ୍କର ସେଇଭଳିଆ ତାଙ୍କର ନୂଆ ବର୍ଷ ଆରମ୍ଭ ହୁଏ। ସେ ଯେଉଁ ବୁଦ୍ଧିଷ୍ଟ ମାନେ ତାଙ୍କ ଯେଉଁ କ୍ୟାଲେଣ୍ଡର, ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ କେଉଁ ରାଜ୍ୟରେ, ଏଇ ଯେଉଁ ଆଠଟି ରାଜ୍ୟ ଅଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, କେଉଁ ରାଜ୍ୟରେ ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ପର୍ବ ପାଳିତ ହୁଏ? ସିକିମ୍ ଆମର ହେଉଛି correct answer. Which festival is celebrated in full moon day between May and June? May and June ଭିତରେ କୋଉଟା, କୋଉ ପର୍ବଟା ପାଳନ କରାଯାଏ? In which festival is celebrated in full moon day between May and June? May and June କୋଉ ଫେଷ୍ଟିଭାଲ, ମାନେ ସିକିମର ସେଇଟା ପର୍ବଟା ସାଗା ଦାୱା ତାକୁ କହନ୍ତି। ଲୋସୁଙ୍ଗ, ଲୋସାର, ଖର୍ତ୍ତି ପୂଜା। ଖର୍ତ୍ତି ପୂଜା ହେଉଛି ଆମର ତ୍ରିପୁରାର, ଲୋସାର ଲୋସୁଙ୍ଗ ହେଉଛି ସିକିମର। କିନ୍ତୁ ଆମର ଫୁଲ ମୁନ୍ ଡେରେ ପାଳନ କରାଯାଏ ମେ ଜୁନ୍ ମଧ୍ୟରେ, ସେଟା ହେଉଛି ସାଗା ଦାୱା। Which festival commemorates the birth, enlightenment and death of Lord Buddha? Lord ବୁଦ୍ଧଙ୍କର ଜନ୍ମ, ମୃତ୍ୟୁ ଏବଂ ସେ ଯେଉଁ ଜ୍ଞାନ ଆହରଣ କରିଥିଲେ, ସେଥିପାଇଁ ଗୋଟେ ପର୍ବ ସେମାନେ ପାଳନ କରନ୍ତି। ସେ ପର୍ବଟା କେବେ ପାଳନ, ମାନେ ସେ ପର୍ବର ନାଁ କ'ଣ? ସାଗା ଦାୱା ହେଉଛି ସେ ମୁଖ୍ୟ ପର୍ବ ତାଙ୍କର। ସାଗା ଦାୱା ହେଉଛି ମୁଖ୍ୟ ସିକିମରେ। Which festival in Sikkim is celebrated at the end of the harvest season? Harvest season ଶେଷରେ କେଉଁ ପର୍ବଟା ପାଳନ କରାଯାଏ ସିକିମରେ? ଲୋସୁଙ୍ଗ, ସାଗାଦବା, ବିହୁ, ହର୍ନବିଲ୍। ଦେଖ, ହର୍ନବିଲ୍ ନାଗାଲାଣ୍ଡରେ, ବିହୁ ହେଲା ଆସାମରେ, ସାଗାଦବା ଯଦିଓ ମାନେ ସିକିମରେ, କିନ୍ତୁ ଲୋସୁଙ୍ଗ ପାଳନ କରାଯାଏ ତାଙ୍କର end of the harvest season Losoong. Which is the Tibetan New Year festival? ତିବେତାନର ନୂଆବର୍ଷ ଆରମ୍ଭ ହୁଏ କେବେ? ନୂଆବର୍ଷ ଆରମ୍ଭ ହୁଏ ପିଲେ ସାଗା ମାନେ କେଉଁ ପର୍ବ ପାଳନ କରନ୍ତି ନୂଆବର୍ଷରେ? ସାଗାଦବା, ହର୍ନବିଲ୍, ଲୋସାର। ହର୍ନବିଲ୍ ତ ନୁହେଁ, ସାଗାଦବା ତ ନୁହେଁ, ଲୋସାର। ଲୋସାର ହେଉଛି ତାଙ୍କର ନୂଆବର୍ଷ ପର୍ବ। କେଉଁଠି, କାହାର? ସିକିମର। Number 39, when is Losar usually celebrated? Losar କେବେ ପାଳିତ ହୁଏ? ଲୋସାର ୟୁଜୁଆଲି କେବେ ପାଳିତ ହୁଏ? ମାର୍ଚ୍ଚ ଦୁଇଥର ଲେଖା ହେଇଯାଇଛି ପିଲେ। ମାର୍ଚ୍ଚରେ ହେଉଛି ତାଙ୍କର ଆକ୍ଚୁଆଲି ମାର୍ଚ୍ଚ, ଇଦର ଡି ଅର୍ ସି, ଦୁଇଟା ଯାକ ତ ଡି ସି ଅଛି। ତେଣୁ ମାର୍ଚ୍ଚରେ। When is Losar usually celebrate? ତେଣୁ ଆମେ ଡି କର, ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ କି ସେ ଲୋସାର ପର୍ବ। Which festival in Sikkim is like the festival of Diwali? ଗୋଟେ ଫେଷ୍ଟିଭାଲ ଅଛି ଆମର ଦିୱାଲିରେ ଯେମିତି ବାଣ ଫୁଟାନ୍ତି, ମାନେ ଦୀପ ଜାଳନ୍ତି, ସେଇଭଳିଆ ଦିୱାଲିରେ ମାନେ ସିକିମରେ ତାଙ୍କର ଦିୱାଲି ଭଳି ଗୋଟେ ପର୍ବ, ତାକୁ ସେ ପର୍ବକୁ ତିହାର କହନ୍ତି। ହେଲା, ତିହାର ହେଉଛି ସେ ପର୍ବର ନାଁ। ଆମର ଦିୱାଲି, ତାଙ୍କର ତିହାର। କେଉଁଠି ପାଳନ ହୁଏ? ସିକିମରେ। ସିକିମରେ ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ପାଳନ କରାଯାଏ। ସାଗାଦାୱା ତାଙ୍କର ମୁଖ୍ୟ ପର୍ବ। ସେ ସମୟରେ ବୁଦ୍ଧଙ୍କର ଜନ୍ମ, ବୁଦ୍ଧଙ୍କର ମୃତ୍ୟୁ ଏବଂ ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ସେଇ ପରେ ପାଳନ କରାଯାଏ। ତାଙ୍କୁ ସେଇ ପର୍ବ ସାଗାଦାୱା ପାଳନ କରାଯାଏ। ଆଚ୍ଛା, festivals of North East India is based mainly. North East ଇଣ୍ଡିଆରେ ପୁରା କ'ଣ ମାନେ ତାଙ୍କର ଏଗ୍ରିକଲଚର, ନେଚର, ସବୁ ତାଙ୍କର ତାକୁ ନେଇକି ସେମାନେ ପୂଜା କରନ୍ତି। ହେଲା, ମେନଲି ଏଗ୍ରିକଲଚର, ବିହନ ବୁଣା ସରିଲେ, ହାରଭେଷ୍ଟ ସରିଲେ, କି ଧାନ ମାନେ ଯେତେବେଳେ ଗ୍ରୀନ୍ ହେଇଥିବ ଧାନ, ସେତେବେଳେ ପୂଜା ପର୍ବ କରିବେ। ଏଇସବୁ ଯେତେବେଳେ ମାନେ କେବଳ ଏଗ୍ରିକଲଚରକୁ ନେଇକି ତାଙ୍କର ପୂଜାଟା ବେଶୀ ପାଳନ ହୁଏ। Festival of North East India is based mainly on agriculture. Agriculture ଏଠି କେଉଁଠି ଅଛି? ସି ଅଛି। Sikkim is separated from other north eastern states by. ମୁଁ ପ୍ରଥମେ କହିଥିଲି ସାତଟା north eastern states, Arunachal Pradesh, Assam, Manipur, Mizoram, Meghalaya, Nagaland, Tripura, ଏଇ ଯେଉଁ ସାତଟି ଷ୍ଟେଟ୍ ରହିଲେ ସେମାନେ ପରସ୍ପର ଲାଗି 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 ରହିଛନ୍ତି। କିନ୍ତୁ ସିକିମ୍ ଅଲଗା ରହିଯାଇଛି। ତାକୁ କିଏ ଅଲଗା କରିଛି? ସିକିମ୍ is separated, ଅଲଗା ହେଇଛି from other north eastern states by କାହା ଦ୍ୱାରା ନା ସିଲିଗୁଡ଼ି କରିଡର। ସିଲିଗୁଡ଼ି କରିଡର, ସିଲିଗୁଡ଼ି ହେଉଛି ଆମର ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ। ସେ ପଶ୍ଚିମବଙ୍ଗ ତା ଭିତରେ ପଶିଯାଇଛି ତ ସେ ମ୍ୟାପ୍ରେ। ତେଣୁ ସିଲିଗୁଡ଼ି କରିଡର ଦ୍ୱାରା ସେ ଅନ୍ୟ ସାତଟା ଷ୍ଟେଟ୍ ଠାରୁ ସିକିମ୍ ଅଲଗା ହେଇଯାଇଛି। ହେଲା, North eastern parts of India is place of dash culture. North eastern part of India, ଭାରତର ଉତ୍ତର ପୂର୍ବ ଅଞ୍ଚଳ ଏକ ସ୍ଥାନ କି କଲଚରର, କେଉଁ ପ୍ରକାର ସଂସ୍କୃତିର culture? Unique culture, same culture, different culture, diverse culture. ଏଟାକୁ ଡାଇଭର୍ସ କଲଚର ଆମର ବହିରେ ଅଛି। ଡାଇଭର୍ସ କଲଚର, ଡାଇଭର୍ସ ମାନେ ବିଭିନ୍ନ ରକମର ଡାଇଭର୍ସ କଲଚର। ହେଲା ପିଲେ। Which festival of North East India is an international festival? ସାରା ପୃଥିବୀର ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତୀୟ ମାନେ ପର୍ବ। Which festival? ଗୋଟା ଜିରୋ ହେଲା, ନାଗାଲାଣ୍ଡର ଜିରୋ ଫେଷ୍ଟିଭାଲ। ସେଠି ଆମର ସାରା ପୃଥିବୀର ଲୋକ ଆସିକି ସେଠି ଜମା ହୁଅନ୍ତି। 30 ଇଣ୍ଡି ବ୍ୟାଣ୍ଡ ସେଠି, ଇଣ୍ଡିଜେନସ୍ ବ୍ୟାଣ୍ଡ, ଅନ୍ୟ ସାରା ଅନ୍ୟ ଦେଶର ଇଣ୍ଡିଜେନସ୍ ବ୍ୟାଣ୍ଡ ବି ସେଠି ଆସିକି ସବୁ ବଜା ହୁଏ। Which northeastern state is situated in the mountain region of Himalaya? Mountain region, ହିମାଳୟର ପାର୍ବତ୍ୟାଞ୍ଚଳରେ କେଉଁ ଉତ୍ତର ପୂର୍ବ ପ୍ରଦେଶ ଅବସ୍ଥିତ? ହିମାଲୟନ ପାର୍ବତ୍ୟାଞ୍ଚଳ, mountain region of Himalaya, north eastern state. କେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍? ଅରୁଣାଚଳ ପ୍ରଦେଶ ହେଉଛି। ଅରୁଣାଚଳ ପ୍ରଦେଶ ପୁରା ଏକଦମ ଲାଗିଛି ହିମାଳୟକୁ, ହିମାଳୟର ପାଦଦେଶରେ ପୁରା ଅରୁଣାଚଳ ପ୍ରଦେଶ Is the correct answer. ହେଲା ପିଲେ, ଆମେ 45, ଆମେ Festivals of North East India ତାର 45 MCQ ଆଜି ଆମେ କଲେ। ନେକ୍ସଟ ଆମେ ପ୍ରୋଜର କରିବା, that is air pollution hidden menace। ତାର ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ସେଟାକୁ ଆମେ ଆଲୋଚନା କରିବା, ସେଥିରୁ କିଛି MCQ ଆମେ କରିବା। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ପୁଣି କହୁଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରୁଥିବ। ତୁମର କମେଣ୍ଟ ନିଶ୍ଚିତ ଭାବେ, ମାନେ କ'ଣ ତୁମର ଇଚ୍ଛା, ଆଗକୁ କ'ଣ ତୁମେ ଚାହୁଁଛ, ଏକ୍ଜାକ୍ଟଲି କ'ଣ ଚାହୁଁଛ। ଜଣେ ଷ୍ଟୁଡେଣ୍ଟ କହିଲା, ସାର୍ ଟ୍ରାନ୍ସଲେସନ୍ ଆରମ୍ଭ କରନ୍ତୁ। ମୁଁ ଟ୍ରାନ୍ସଲେସନ୍ ଆରମ୍ଭ କରିଛି, ଟ୍ରାନ୍ସଲେସନ୍ ବି ତୁମେ ଦେଖିପାରିବ। ଟ୍ରାନ୍ସଲେସନ୍ ତୁମ ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ଏମିତି ଗ୍ରାମାର ତ ଏମିତି ପର୍ ଡେ ଗୋଟେ ମାନେ 10ଟା 15ଟା କୋଶ୍ଚିନ୍ ଆମେ କରୁଛେ, ଏଥିରେ ବି ମାନେ ଟ୍ରାନ୍ସଲେସନ୍ ଆମେ ସେମିତି ଆଲୋଚନା କରିବା। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଆମେ ଭେଟିବା। Till then, good bye and good luck.